ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଦଳୀ ମାଲପୁଆ। ଏହାକୁ ଅତି ସହଜରେ ବନେଇ ପାରିବା ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ ଏଇଟା ବନେଇଯିବ। ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ମହାପ୍ରଭୁଙ୍କ 56 ଭୋଗରୁ ଏଇଟା ଗୋଟିଏ ଭୋଗ ମାଲପୁଆ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ମାଲପୁଆ ବନେଇବାକୁ ମୁଁ ଏଠି ନେଇଛି ଦୁଇଟି ବଡ଼ କଦଳୀ। ପ୍ରଥମେ ତା'ର ଏମିତି ଚୋପା ଛଡ଼େଇ ନେବା। ଚୋପା ବାହାର କରି ଗୋଟେ ମ୍ୟାସର କିମ୍ବା କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ପୁରା ମ୍ୟାସ୍ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଗ୍ରାଇଣ୍ଡ କରି ପୁରା ଫାଇନ୍ ପେଷ୍ଟ ବନେଇ ପାରିବେ। ଏମିତି ତାକୁ ଭଲ ଭାବରେ ମ୍ୟାସ୍ କରିନେବା ସବୁତିକ। ଏଠି ମୁଁ ସବୁ ମ୍ୟାସ୍ କରି ନେଇଛି, ଏଇଭଳି ଦେଖନ୍ତୁ। ତାପରେ ବର୍ତ୍ତମାନ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ କଦଳୀ ମ୍ୟାସ୍କୁ ଏମିତି ଆଡ଼୍ କରିନେବା ଆଉ ସେଥିରେ ଚିନି ଆଡ଼୍ କରିନେବା 4 ବଡ଼ ଚାମଚ। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ଚିନି ଆଡ଼୍ କରିପାରିବେ। ଆଉ ତାକୁ ଟିକେ ଏମିତି ମିକ୍ସ କରିଦେବା। ତାପରେ ସେଥିରେ ଆମେ ବର୍ତ୍ତମାନ ସୁଜି 4 ଚାମଚ ଆଡ଼୍ କରିବା। ସୁଜିକୁ ୟାଠୁ ଆଉ ବେଶୀ ଆଡ଼୍ କରିବେନି, ନାହିଁ ତ ଆମ ମାଲପୁଆଟା ପୁରା ଫୁଲିଯିବ। ଏବେ ଆମେ ସେଥିରେ ମଇଦା ଆଡ଼୍ କରିବା। ମୁଁ ଏଇ ବାଉଲରେ ମାପିକି 2 ବାଉଲ ନେଇଛି ମଇଦା। ଆପଣ ଯେକୌଣସି ମେଜରମେଣ୍ଟ କପ୍ରେ ମଧ୍ୟ ମାପିକି ନେଇପାରିବେ। ଏବେ ଆମେ ସେଥିରେ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ସେଥିରେ ସିଝା କ୍ଷୀର ଆଡ଼୍ କରିବା। କ୍ଷୀର ଏଠି ମୁଁ ପାଖାପାଖି 2 ଗ୍ଲାସ୍ ନେଇଛି। ପ୍ରଥମେ ଆମେ 1 ଗ୍ଲାସ୍ କ୍ଷୀର ଏଠି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। କ୍ଷୀର ଏଥିରେ ନିଶ୍ଚିନ୍ତ ଆଡ଼୍ କରନ୍ତୁ ଆଉ ଏହାର ଟେଷ୍ଟି ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ଯଦି କ୍ଷୀର ଖାଉନାହାନ୍ତି, ତାହେଲେ ମିଲ୍କ ପାଉଡ଼ର କିମ୍ବା ଅମୁଲକୁ ପାଣିରେ ମିକ୍ସ କରି ଏହାକୁ ନେଇପାରିବେ ଏମିତି। ଏବେ ଆମେ ସେଥିରେ 1 ଗ୍ଲାସ୍ କ୍ଷୀର ଆଡ଼୍ କରିନେଲେ। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ମୁଁ ଆଉ ଏଠି ଅଧ ଗ୍ଲାସ୍ କ୍ଷୀର ଆଡ଼୍ କରିନେବି। ତାପରେ ଏହାକୁ ମିକ୍ସ କରିଦେବା। ଭଲ ଭାବରେ ଏମିତି ମିକ୍ସ କରିସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏତିକିରେ ରଖିବେ। ଏହାକୁ ବେଶୀ ମୋଟା କିମ୍ବା ପତଳା କରିବେନି। ତାପରେ ଏହାକୁ ଆମେ କଭର୍ ଦେଇ 1 ଘଣ୍ଟା ପର୍ଯ୍ୟନ୍ତ ଏମିତି ରେଷ୍ଟ ଦେଇଦେବା। ସେଇ ସମୟରେ ଆମେ ବର୍ତ୍ତମାନ ଶିରା ପ୍ରସ୍ତୁତ କରିନେବା। ଗୋଟେ ପ୍ୟାନ୍କୁ ଗରମ କରିନେବା। ବର୍ତ୍ତମାନ ସେଥିରେ ଆମେ 1.5 କପ୍ ଚିନି ଦେଇଦେବା। ମୁଁ ଏଇ ବାଉଲରେ ମାପିକି 1.5 କପ୍ ଚିନି ନେଇଛି। ଆଉ ସେଥିରେ ଗୋଟେ ବାଉଲ ଏମିତି ପାଣି ଦେଇଦେବା ଆଉ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏମିତି ଟିକେ ମଝିରେ ମଝିରେ ଗୋଳେଇବା ଚାମଚ ସାହାଯ୍ୟରେ ଆଉ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ଆମର ଦେଖନ୍ତୁ ଏଠି ମେଲ୍ଟ ହୋଇଗଲାଣି। ଏବେ ଆମେ 4ରୁ 5ଟା ଗୁଜୁରାତି ଛେଚିକି ନେଇଥିଲେ, ତାକୁ ଆଡ଼୍ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫୁଟେଇଦେବା। ଆଉ ହାତକୁ ଏମିତି ନେଇଯିବା, ହାତକୁ ଟିକେ ଲାଗି ଦେଖିବ, ଯେତେବେଳେ ଲାଗିବ ଟିକେ ଅଠା ଅଠା, ସେତେବେଳେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତେବେ ଜାଣିବେ ଆମର ଚିନି ଶିରା ବର୍ତ୍ତମାନ ରେଡ଼ି ହୋଇଯାଇଛି। ଏବେ ଆମେ 1 ଘଣ୍ଟା ପରେ ଦେଖୁଛେ ଆମର ମାଲପୁଆର ବ୍ୟାଟରକୁ। ତାକୁ ଟିକେ ଏମିତି ମିକ୍ସ କରିଦେବା। ଆଉ ସେଥିରେ ଆମେ ବର୍ତ୍ତମାନ ପାନ ମଧୁରୀ ଆଡ଼୍ କରିନେବା 1 ବଡ଼ ଚାମଚ, ଗୁଜୁରାତି ଛେଚିକି ନେବା 1ରୁ 2ଟା, ଆଉ ନଡ଼ିଆ କୋରା ନେଇଛି ଏଠି ଅଧ କପ୍। ପାନ ମଧୁରୀକି ଏଠି ଆଡ଼୍ କଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏବେ ଆମେ ଏହାକୁ ମିକ୍ସ କରିଦେବା ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିକି।
ଏବେ ବ୍ୟାଟରଟି ଆମର ଟିକେ ମୋଟା ଲାଗୁଛି। ବର୍ତ୍ତମାନ ଆମେ ସେଥିରେ ଆଉ ଅଧ ଗ୍ଲାସ୍ କ୍ଷୀର ଆଡ଼୍ କରିନେବା ଆଉ ତାକୁ ମିକ୍ସ କରିଦେବା। ଟୋଟାଲ୍ ଆମର କ୍ଷୀର ଏଠି 2 ଗ୍ଲାସ୍ ଲାଗିଲା। ବର୍ତ୍ତମାନ ଆମର ବ୍ୟାଟର ଏଠି ରେଡ଼ି ହେଇଯାଇଛି। ତାପରେ ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିବା ଆଉ ସେଥିରେ ଡଙ୍କି ସାହାଯ୍ୟରେ ଏମିତି ଗୋଟେ ଗୋଟେ ଡଙ୍କି ଏମିତି ବ୍ୟାଟରକୁ ଆଡ଼୍ କରିନେବା ଆଉ ଏହାକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ, ଫ୍ରାଏ ହେବାକୁ ଏମିତି ଛାଡ଼ିଦେବା। ଏହାକୁ ମଝିରେ ଜମା ଚଟୁ ଲଗାଇବାନି। 2 ମିନିଟ୍ ପରେ ଆମେ ଏହାକୁ କେୟାରଫୁଲି ଲେଉଟି ଦେବା। ମଝିରେ ଟୋଟାଲି ଏହାକୁ ଚଟୁ ଲଗାଇବାନି, ନାଇଁ ତ ଆମର ମାଲପୁଆ ଭାଙ୍ଗି ଯାଇପାରେ। ଆଉ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ପ୍ରଥମରୁ ଶେଷ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତା ଫଳରେ ମାଲପୁଆଟି ଆମର ଭଲରେ ଛାଣି ହେବ। ଏବେ ଦୁଇ ପଟ ସାଇଡ଼୍ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ ବାହାର କରିନେବା। ମନେ ରଖିବେ, ମାଲପୁଆ ବନେଇଲା ବେଳେ ସବୁବେଳେ ଏମିତି ଚଉଡ଼ା ଜାଗା ନିଅନ୍ତୁ, ଯାହାଫଳରେ ଏକା ସାଙ୍ଗରେ ଆମର 4ରୁ 5ଟା ମାଲପୁଆ ବନେଇକି ରେଡ଼ି ହୋଇଯିବ। ଯଦି ଆପଣ ଏମିତି ଗାଢ଼ୁଆ କିମ୍ବା ଡିପ୍ ବାଲା କଡ଼େଇ ନେବେ, ତାହେଲେ ଆପଣଙ୍କର ଗୋଟେ ଗୋଟେ ମାଲପୁଆ ବନିବ। ଏବେ ଆମେ ସେମ୍ ପ୍ରୋସେସ୍ରେ ଆଉ ମାଲପୁଆ ବ୍ୟାଟରକୁ ଆଡ଼୍ କରିନେବା ଏମିତି ଚଟୁ ସାହାଯ୍ୟରେ ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବାକୁ ଦେବା। ସେ ପର୍ଯ୍ୟନ୍ତ ଆମେ ଯେଉଁ ପୂର୍ବରୁ ବନେଇକି ରଖିଥିଲେ ମାଲପୁଆ, ତାକୁ ଏମିତି ଶିରାରେ ଆଡ଼୍ କରିନେବା। 4ରୁ 5 ମିନିଟ୍ ଏମିତି ଭିଜେଇକି ଛାଡ଼ିଦେବା। ମନେ ରଖିବେ, ଆମର ଶିରାଟି ଏଠି ଗରମ ଥିବା ଦରକାର, ବେଶୀ ଗରମ ନୁହଁ, ନଖ ଉଷୁମ ଗରମ ଥିବା ଦରକାର। ଯଦି ଆପଣ ପୂର୍ବରୁ ବନେଇକି ଶିରା ରଖିଛନ୍ତି, ତାହେଲେ ଥଣ୍ଡା ହୋଇଯାଇଛି, ଏହାକୁ ଆଉ 2 ମିନିଟ୍ ଏମିତି ଗରମ କରି ନିଅନ୍ତୁ। 4ରୁ 5 ମିନିଟ୍ ପରେ ଆମର ମାଲପୁଆ ଏଠି ପୁରା ଶିରାରେ ସୋକ୍ ହୋଇଯାଇଛି, ଭଲ ଭାବରେ ଭିଜି ଯାଇଛି। ଏମିତି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେମ୍ ପ୍ରୋସେସ୍ରେ ବାକି ସବୁ ମାଲପୁଆକୁ ଏମିତି ରେଡ଼ି କରିନେବା। ବର୍ତ୍ତମାନ ଏଠି ଆମର ସବୁ ମାଲପୁଆ ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛେ। ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି ରଥ ଯାତ୍ରା ସ୍ପେଶିଆଲ କଦଳୀ ମାଲପୁଆ। ଆପଣ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।